ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି ସରୋଜ କୁମାର ଡରସିଆଙ୍କ ସଭାପତିତ୍ୱରେ ଷ୍ଟେଟ୍ ବୋର୍ଡର ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଡିସେମ୍ବର 10କୁ ସାରା ବିଶ୍ୱ ମାନବାଧିକାର ଦିବସ ରୂପେ ପାଳନ କରିଥାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସଭାପତି ସରୋଜ କୁମାର ଡରସିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବାର୍ ଆସୋସିଏସନର ବରିଷ୍ଠ ଆଇନଜୀବୀ ତଥା ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ତଥା ଜାଗ୍ରତ କନ୍ଧମାଳର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସତ୍ୟନାରାୟଣ ବେହେରା, ସ୍ୱାସ୍ଥ୍ୟ ଜନସମ୍ପର୍କ ସୂଚନା ଅଧିକାରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ତାଣ୍ଡି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦିଗାଲ, ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପିକା ମୁଖ୍ୟ ବକ୍ତା ଜ୍ୟୋତିର୍ମୟୀ କହଁର ମାନବାଧିକାରର ମୂଲ୍ୟବୋଧକୁ ଜଣାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ସ୍କୁଲ, କଲେଜ, ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ସଚେତନ କାର୍ଯ୍ୟକ୍ରମ ଗୁଡ଼ାକ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ପକ୍ଷରୁ କରାଯିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ସାଧାରଣ ସମ୍ପାଦକ ଡକ୍ଟର ସୋମନାଥ ବାଘ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେମାନେ ଆଜି ପ୍ରଥମ ଥର World Human Rights Day 10th December Kandhamal ଡିଷ୍ଟ୍ରିକ୍ଟରେ ଆମେ ପାଳନ କରିଛୁ। ହ୍ୟୁମାନ୍ ରାଇଟ୍ସ ହେଉଛି ମଣିଷ ଯେତେବେଳେ ଜନ୍ମ ନେଇଛି, ଭାରତବର୍ଷରେ ଜନ୍ମ ନେଇଛି, 30ଟି ଅଧିକାର ନେଇ ଏଠି ଜନ୍ମ ନେଇଛି। ସେ ଅଧିକାରରୁ କେହି ତାକୁ ବଞ୍ଚିତ କରିପାରିବେ ନାହିଁ। କିଛି ଲୋକ ୟାର ପଜିଟିଭଟାକୁ ନ ଜାଣିପାରି ୟାକୁ ଆୱେର୍ ହେଉନାହାନ୍ତି। ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ 12ଟା ବ୍ଲକରେ ଆମର କର୍ମକର୍ତ୍ତାମାନେ ଏଠି ଅଛନ୍ତି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ for the people, by the people, to the ପିପୁଲଙ୍କ ପାଇଁ କାମ କରନ୍ତୁ। ସେମାନେ ମାନେ ଏତେ ଯେ ଆମେ ଏଠି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମେ ଏତେ ଯେ ଦେଖିଲୁ, ଆମେ ଆୱେରନେସଟାକୁ ଯେତେ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ, ଆମକୁ ସେଇ ଲେବୁଲରେ ଏକ୍ସପୋଜର୍ ମିଳିପାରୁନି। ଆଉ ଦୋ ହ୍ୟୁମାନ୍ ରାଇଟ୍ସର ଆମର କର୍ମକର୍ତ୍ତାମାନେ ସମସ୍ତେ ନିଜ ନିଜର ଯଥାସମ୍ଭବ ତାଙ୍କର ପ୍ରୟାସ ଦେଇ ଆଉ ଆକୁ କରିବା ପାଇଁ ଚେଷ୍ଟା କରୁଛନ୍ତି।
କ'ଣ କଲେ ସାର୍ ଆପଣ ଏକ୍ସପୋଜ କରିପାରିବେ ଆପଣ?
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସାମ୍ବାଦିକ ଭାଇ, ଡିଜିଟାଲ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଏହାର ପ୍ରତି ଲୋକ, ଗାଁ, ବ୍ଲକ, ଡିଷ୍ଟ୍ରିକ୍ଟ, ତାଲୁକା ଯାହା ବି ଅଛି। 2 ବର୍ଷ ପୂର୍ବରୁ ଯେତେବେଳେ ଅର୍ଗାନାଇଜେସନରେ ଆସିନଥିଲୁ, ଆମର ବି ଧାରଣା ନଥିଲା ହ୍ୟୁମାନ୍ ରାଇଟ୍ସ କହିଲେ କ'ଣ ବୁଝାଯାଉଛି। ତେଣୁ ମୁଁ ଯେମିତି ଜାଣିଲି, ଯେମିତି ଜଣେ ମୋତେ ବି ଜଣେ ଯେମିତି ଜଣେଇଲେ, ଆମର କର୍ମକର୍ତ୍ତାମାନେ ହେଇଗଲେଣି। ଆମେ ଓଡ଼ିଶାରେ 1180 ଲୋକ, ଆମେ 1180 ଜଣ ମେମ୍ବର୍ସ ଅଛୁ। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ମୁମେଣ୍ଟସରେ ଆମେ ଚେଷ୍ଟା କରୁଛୁ ଏଇ କଥା ଲୋକମାନଙ୍କ ପାଖରେ ସଠିକ୍ ଉପାୟରେ ପହଞ୍ଚୁ ବୋଲି। ଏଥିପାଇଁ ଆମେ ଚେଷ୍ଟିତ। ଆଉ ଧନ୍ୟବାଦ ସୋମନାଥ ବାବୁ, ଧନ୍ୟବାଦ ଜାକିର ବାବୁ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏଇଥରର World Human Rights Day 2022ର ମନେଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ସୋମନାଥ ବାବୁ, ଜାକିର ବାବୁଙ୍କୁ। ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ ତାକୁ ବନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜିର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡେରେ ସ୍ପିଚ୍ କମ୍ପିଟିସନରେ ସିନିୟର ଲେଭେଲରେ ଫର୍ଷ୍ଟ ପୋଜିସନ୍ ଆକ୍ୱାୟାର କରିଛି। ଆଉ ଆଜି ଗୋଟେ ବହୁତ ଭଲ ଇନିସିଏଟିଭ୍ ହେଲା କି ମୋ ଥ୍ରୁରୁ ଯେଉଁ ଅଙ୍ଗନବାଡ଼ି ଦିଦିମାନେ, କର୍ମୀମାନେ ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନଙ୍କ ପାଇଁକି ସେମାନଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇପାରିବ। ସୋ ଏହା ପାଇଁକି ବେଷ୍ଟ ପ୍ଲେସ୍ ଅନୁଭବ କରୁଛି।
ଯେଉଁଟାକି ଆମେ World Wide Human Rights Day ଭାବେ ପାଳନ କରୁଛେ। ଆଜି ମୁଁ ଏଇଥିରେ ଏକତ୍ରିତ ହୋଇଛି ଏବଂ ମୁଁ ଏହା କହିବାକୁ ଚାହୁଁଛି ଯେ ଆମ ସମସ୍ତଙ୍କର ଏହି ବିଶ୍ୱରେ କିଛି କିଛି ଅଧିକାର ଅଛି, ଯେଉଁଟାକୁ କି ଆମେ ଆମର ନିଜର ଗର୍ବ ଭାବିବା ଏବଂ ଏହି ପୃଥିବୀରେ ଆମେ ନିଜ ଅନୁସାରେ ଆମେ ଏଇଥିରେ ଖେଳି ବଢ଼ି ବଡ଼ ହେବା। ଏବଂ ମୁଁ ଏହା କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ତ 10 ଡିସେମ୍ବର ପାଳନ କରୁଛେ, ପୁଣି ଭୁଲି ଯାଉଛେ ତା ପରଦିନ। ସେହାକୁ ଆମେ କରିବା ନାହିଁ ଏବଂ ଆମେ ଆମ ସମସ୍ତଙ୍କୁ ଆୱେର୍ କରିବା ହ୍ୟୁମାନ୍ ରାଇଟ୍ସ ଡେ ବିଷୟରେ। ଏତିକି କହି ଧନ୍ୟବାଦ।
ଫୁଲବାଣୀରୁ ଶିବପ୍ରସାଦ ନାୟକ, ନ୍ୟୁଜ୍ 9 ଓଡ଼ିଆ।